Welcome, Nitu Bhai, welcome! Welcome, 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 welcome!
Gondia ନିହାଲପ୍ରସାଦ ଗ୍ରାମରେ ଲାଲୁ ପ୍ରିମିୟମ ମ୍ୟାଚ୍ ଉଦ୍ଘାଟିତ। ଢେଙ୍କାନାଳ ଜିଲ୍ଲା ନିହାଲପ୍ରସାଦ ମିନି ଷ୍ଟାଡିୟମଠାରେ ଲାଲୁ ପ୍ରିମିୟମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ର ଉଦ୍ଘାଟିତ ହୋଇଯାଇଛି। ଏଥିରେ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ ଓ ଯାଜପୁର ଜିଲ୍ଲା ଧର୍ମଶାଳାର ବିଧାୟକ ପ୍ରଣବ ପ୍ରକାଶ ଦାସ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟ ଯୁବ କଲ୍ୟାଣର ଅଧ୍ୟକ୍ଷ ବିଜୟ ନାୟକ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରି ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଦର୍ଶକଙ୍କ ପ୍ରବଳ ଭିଡ଼ରେ ଖେଳାଳିମାନେ ଇଚ୍ଛୁକ ହୋଇ ଖେଳୁଥିଲେ। ଲାଲୁ ପ୍ରିମିୟମ ମ୍ୟାଚ୍ରେ ଚୂଡ଼ାନ୍ତ ପ୍ରଚାରରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ସିନେମାର କଳାକାରମାନେ ମଧ୍ୟ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ଆମର ଟିମ୍ ନା ଗୁରୁଡ଼ି ମା ଜୟ ମା ଦୁର୍ଗା ଗୁରୁଡ଼ି ଜାଟିଆ କ୍ରିକେଟ କ୍ଲବ। ମୋ ନାଁ ବାବି ସତ୍ୟବ୍ରତ କର। ମ୍ୟାଚ୍ ବିଷୟରେ ଆଜି ଯେଉଁ ଫାଇନାଲ୍ ମ୍ୟାଚ୍ଟା ଥିଲା, ବହୁତ ଭଲ ଫାଇନାଲ୍ ମ୍ୟାଚ୍ଟା ଥିଲା। ଆମର ଟିକେ ସ୍କୋର ଲୋ ହେଲା, ଅଦରୱାଇଜ୍ ଆମେ ବି ଟିକେ କଣ୍ଟେଷ୍ଟ କରିଥାନ୍ତୁ। ଖେଳ ତାଙ୍କ ପିଲା ଭଲ ଖେଳିଲେ, ଆମ ପିଲା ବି ଭଲ ଖେଳିଥିଲେ। ଆଉ ଟିକେ ସ୍କୋର ଅଧିକା ହେଇଥିଲେ ଆମେ ଆଉ ଟିକେ କଣ୍ଟେଷ୍ଟ କରିପାରିଥାନ୍ତୁ। ବାକି ବହୁତ ବଢ଼ିଆ ସୁନ୍ଦର ଆୟୋଜନ ହେଇଛି। ମୁଁ ପ୍ରଥମ ଥର ପାଇଁ ଏତେ ବଢ଼ିଆ ଆୟୋଜନ ଦେଖିଲି। ଆ ପୂର୍ବରୁ ଏମିତି ଆୟୋଜନ କେଉଁଠି ଦେଖିନଥିଲି। ବହୁତ ବଡ଼ ଗ୍ୟାଦରିଙ୍ଗସ୍, ଲୋକମାନଙ୍କ ଗ୍ୟାଦରିଙ୍ଗସ୍ ବି ଭଲ ଅଛି, ମିଡ଼ିଆ କଭରେଜ ହେଉଛି। ସୋ ବହୁତ ଭଲ, ଧନ୍ୟବାଦ ଦେବି।
ମୁଁ ଅମିତ କୁମାର ସାହୁ, ମୋ ଡାକ ନାଁ ସିଲୁ। ମୁଁ ଏ ଯେଉଁ ଲାଲୁ ନାଁରେ ଯେଉଁ ଖେଳ ହେଉଛି, ମୁଁ ତାର ବଡ଼ ଭାଇ। ଏ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରାଯାଇଛି ମୋ ସାନ ଭାଇର ଗୋଟେ ସ୍ମୃତି ଉଦ୍ଦେଶ୍ୟରେ। ଆମେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛୁ। ଦୀର୍ଘ 11ତମ, ଏଇଟା 11 ବର୍ଷ ହେଇଗଲାଣି ଖେଳ ଜାରି ରହିଛି। ତା ସ୍ମୃତିକୁ ମନେ ପକାଇବା ପାଇଁ ସେଥିପାଇଁ ଖେଳଟା ଆମେ
ବହୁତ ବଢ଼ିଆ ଲାଗୁଛି। ଲାଗୁଛି ଏମିତି ଘର ଗୋଟେ, ମାନେ ମୁଁ ମୋ ଗାଁକୁ ଆସିଛି, ଏତେ ଜଣ ଆର୍ଟିଷ୍ଟଙ୍କ ସାଙ୍ଗରେ ଆସିଛୁ। ମୁଁ ଏବେ ଜଷ୍ଟ କହୁଥିଲି କି ମୁଁ ଗୋଟେ ପିକନିକକୁ ଆସିଲା ପରେ କି ମୋତେ ଫିଲ୍ ହେଉଛି, ଏତେ ୱାର୍ମ welcome, ଏତେ ବଢ଼ିଆ ହସ୍ପିଟାଲିଟି। ତ thank you so much. ଏଇ ଯେଉଁ LPL Nihal Prashant କ୍ରିକେଟ ଲିଗ୍କୁ ଆସିଛୁ, ବହୁତ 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 ଖୁସି ଲାଗୁଛି। ହୋପଫୁଲି ନେକ୍ସଟ ଇୟର୍ ବି ଆସିବୁ। ଆଣ୍ଡ ଏତେ ସାରା ଆର୍ଟିଷ୍ଟମାନଙ୍କୁ ଭଲ ପାଇବା ଦେଖିକି ବହୁତ ଖୁସି ଲାଗୁଛି। ଧନ୍ୟବାଦ।
ବହୁତ ଖୁସି ଲାଗୁଛି। ଲାଲୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଖାଲି ଏଠି କ୍ରିକେଟ ମ୍ୟାଚ୍ ହେଉନାହିଁ, ହାରିବା ଜିତିବାର କିଛି ଏଠି ପ୍ରଶ୍ନ ଉଠୁନାହିଁ, ଯିଏ ହେଲେ ଜଣେ ଜିତିବ। କିନ୍ତୁ ଏଇଠି ପ୍ରମାଣ ମିଳୁଛି ଯେ ଭାଇ ଭାଇ ପ୍ରତି ଯେଉଁ ଭଲ ପାଇବା, ଯେଉଁ ସ୍ନେହ, ଯେଉଁ ସହାନୁଭୂତି, ଆଜି ଭାଇର ସ୍ମୃତିରେ ଯେଉଁ ଆଜି ଭାଇମାନେ ଏଠି କ୍ରିକେଟ ମ୍ୟାଚ୍ ଦୀର୍ଘ 11 ବର୍ଷ ହେଲା ଧରି କରୁଛନ୍ତି, ସେ ସ୍ୱାଗତ ଯୋଗ୍ୟ। ଏଇଟାରୁ ପ୍ରମାଣ ମିଳୁଛି ସାରା ଓଡ଼ିଶାବାସୀଙ୍କି ଯେ ଆମେ ପ୍ରକୃତରେ ଯେଉଁ ଝଗଡ଼ା ଭାଇ ଭାଇ ଭିତରେ ଚାଲିଛି ତାକୁ ନଷ୍ଟ କରି ଏଇ ଭଲ ପାଇବା, ଏଇଭଳି ଭଲ ପାଇବା ନେଇ ଯଦି ଆମେ ଚାଲିବା, ଆମ ପରିବାର ଭିତରେ କେବେ ବି କୌଣସି କନ୍ଦଳ ସୃଷ୍ଟି ହେବ ନାହିଁ। ତେଣୁ ଆଜି ମୋତେ ଏଠିକି ଆସି ଆମର ଜାଲୁ ଭାଇ ହୁଅନ୍ତୁ କି ମୋର ସିଲୁ ଭାଇ ହୁଅନ୍ତୁ କି ମୋ ସାନ ଭାଇ ଜୁଲୁ ହଉ, ଯେଉଁମାନଙ୍କ ଭଲ ପାଇବା ମୁଁ ଏଠି ପାଇଛି, ସେ କ୍ରିକେଟ ମ୍ୟାଚ୍ରୁ ଏଇ ଅଞ୍ଚଳବାସୀମାନଙ୍କ ପାଖରୁ ମଧ୍ୟ ସେଇ ଭଲ ପାଇବା ମୁଁ ପାଇଛି। ତେଣୁ ମୁଁ ସବୁବେଳେ ଏ ଅଞ୍ଚଳର ଲୋକମାନଙ୍କ ପାଖରେ ମୋର ନିଜର କୃତଜ୍ଞତା ଜ୍ଞାପନ କରୁଛି ଏବଂ ସମସ୍ତଙ୍କୁ 2022ର ନବବର୍ଷର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଉ ଏକ ସୁନ୍ଦର କ୍ରିକେଟ ମ୍ୟାଚ୍, ମୁଁ ଆଶା କରୁଛି ଅନୁଷ୍ଠାନରେ ଏଇଭଳି କ୍ରିକେଟ ମ୍ୟାଚ୍ ଆଗକୁ ଚାଲୁଥାଉ, ଏଇଭଳି ଲୋକମାନେ ଏଣ୍ଟରଟେନମେଣ୍ଟ ହେଉଥାନ୍ତୁ, ଏଇଭଳି କଳାକାରମାନେ, ଏଇଭଳିଆ ରାଜନୀତିକ ନେତାମାନେ ଆସନ୍ତୁ, ଲୋକର ଏ ଏରିଆର ଉନ୍ନତି ପାଇଁ, ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟା କରି ଆସିଛନ୍ତି। ଇଏ ଯେଉଁ ଭାଇମାନଙ୍କର ସମ୍ପର୍କରେ ଆଜି ଉନ୍ନତି ଚାଲି, ମାନେ ପାରିବାରିକ ସମ୍ପର୍କ ନହେଲେ ବି ମୋର ବନ୍ଧୁତ୍ୱ ବହୁତ ଆଗରୁ। ତେଣୁ ମୁଁ ଚାହୁଁଛି ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ଏବଂ ଏ ଅନୁଷ୍ଠାନର ସର୍ବାଙ୍ଗୀନ ଉନ୍ନତି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
Okay, so first of all ବହୁତ ଭଲ ଲାଗୁଛି। ଆଉ ନିହାଲପ୍ରସାଦ, ଏଇଟା ମୋର ସେକେଣ୍ଡ ଟାଇମ୍। ଲାଷ୍ଟ ଟାଇମ୍ 2014ରେ ଆସିଥିଲି, ସେତେବେଳେ ବି ଏମିତି ହିଁ ଲୋକ ଥିଲେ ଆଉ ଏତିକି ଭଲ ପାଇବା ମିଳିଥିଲା। ଆଣ୍ଡ ଆଜି after a long, I think more than 6 years, I am here again. ବହୁତ ଭଲ ଲାଗୁଛି। ଯଦିଓ କ୍ରିକେଟ ମୋର ଫେଭରେଟ୍ ମ୍ୟାଚ୍ ନୁହଁ, କାହିଁକିନା ଆମକୁ ବିଲକୁଲ ବି ଟାଇମ୍ ମିଳେନି ସୁଟିଂରୁ ଟାଇମ୍ ବାହାର କରିକି କ୍ରିକେଟ ଦେଖିବା ପାଇଁ, ବଟ୍ ଆଜିର ମ୍ୟାଚ୍ ଟୁର୍ଣ୍ଣାମେଣ୍ଟର ଲାଷ୍ଟ ଡେ, ସେଥିପାଇଁକା ବହୁତ ଖୁସି ଲାଗୁଛି। ଜଷ୍ଟ ଆମମାନେ ଆସିଛୁ ଏଠିକି ଏନକରେଜ୍ କରିବା ପାଇଁକା ଦ ୱିନିଂ ଟିମ୍କୁ, ଆଣ୍ଡ ଯେଉଁ ଟିମ୍ ଜିତିଛନ୍ତି ତାଙ୍କୁ କଂଗ୍ରାଚୁଲେସନ୍ସ, ଯିଏ ହାରିଛନ୍ତି no worries, better luck next time.
ଢେଙ୍କାନାଳରୁ ତାପସ କୁମାରଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।